ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି। ପ୍ରାୟ ଏ କାର୍ତ୍ତିକ ମାସରେ ଆମ ଓଡ଼ିଆ ଘରମାନଙ୍କରେ ହବିଷ ଡାଲମା ଆଉ ହବିଷ ଅନ୍ନ ପ୍ରସ୍ତୁତ ହୁଏ। ସୋମବାର ତ ନିହାତି ଭାବରେ ହୁଏ, ଅନ୍ୟ ଦିନମାନରେ ବି ଆମେ ଏଇଟା ପ୍ରସ୍ତୁତ କରିଥାଉ। ଆଜି ଆମେ ସେଇ ହବିଷ ଅନ୍ନକୁ ପ୍ରସ୍ତୁତ କରିବା, ଯାହାକି ଖାଇବାକୁ ଯେତିକି ସ୍ୱାଦକର, ଦେହ ପାଇଁ ସେତିକି ହିତକର। ଆଜି ଆମେ ଏହି ହବିଷ ଅନ୍ନରେ ରଖିଛେ ଅନ୍ନ, ଡାଲମା, ଶାଗ, କଦଳୀ ଭଜା ଏବଂ ନଡ଼ିଆ ପଚେଡ଼ି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ପ୍ରଥମେ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ମୁଗ ଡାଲି। ଏଇଟା ପାଖାପାଖି 150 ଗ୍ରାମ ଖଣ୍ଡେ ମୁଗ ଡାଲି ହେବ। ଏଠି ସାରୁ ତିନି ଚାରିଟା କାଟିକି ନେଇଛି, କଦଳୀ ଗୋଟେ ମୁଁ କାଟି ନେଇଛି, ଖମ୍ବ ଆଳୁ ଟିକେ ନାକୁ, ଆଉ ଓଉ ଏଠି 2-3 ଖଣ୍ଡ ଓଉ ମୁଁ ନେଇଛି। ଓଉକୁ ଏମିତି କାଟିକି ନେଇଯାଇଛି। ଆଉ ଏପଟେ ନେଇଛି ମୁଁ ନଡ଼ିଆ କୋରା। ପ୍ରଥମେ ଆମେ ମୁଗ ଡାଲିଟିକୁ ଭଲ ଭାବରେ ଭାଜି ନେବା। ଆଚ୍ଛା, ଦେଶୀ ମୁଗ ଡାଲି ଯଦି ଆପଣଙ୍କୁ ମିଳୁଛି ବି ଆପଣ ବ୍ୟବହାର କରିପାରନ୍ତି, ସେଥିରେ ବେଶୀ ଭଲ ହୁଏ। ଆପଣ ପ୍ରଥମେ ମୁଗ ଡାଲିକୁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମୁଗ ଡାଲିକୁ ଏଭଳି ଭାବରେ ଆମେ ଭାଜି ନେଲେ। ଏବେ ଚାଲନ୍ତୁ ଆମେ ବସେଇବା ଆମର ହବିଷ ଡାଲମାକୁ। ଏବେ ଆମେ ଏଇଟା ଆମେ ଯେହେତୁ ପ୍ରେସର କୁକରରେ କରିବା, ଆମେ ଏଠି ପ୍ରେସରରେ ପାଣି ଟିକେ ଦେଲେ, ତାପରେ ଆମେ ଏଥିରେ ଡାଲି ଏବଂ ସବୁ ପରିବା ତକକୁ ଆଡ଼୍ କରିଦେବା। ହାଣ୍ଡିରେ ବି ଏଇଟା ଆକ୍ଚୁଆଲି ପାରମ୍ପରିକ ରୀତିରେ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଏ, କିନ୍ତୁ ଆମେ ଟିକେ ଜଲ୍ଦି କରିବାକୁ ଚାହୁଁଛେ, ସେଥିପାଇଁ ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ଡାଲି ଏବଂ ପରିବା ଗୁଡ଼ିକ ଆମେ ଧୋଇକିରି ଏଥିରେ ପକାଇଦେଲେ। ଏଥିରେ ଆମେ ଖମ୍ବ ଆଳୁ, ସାରୁ ଆଉ କଞ୍ଚା କଦଳୀ, ଓଉ ପକେଇଛେ। ଓଉକୁ ସାମାନ୍ୟ ଛେଚିକିରି ପକେଇବେ, ମାତ୍ର 2ରୁ 3 ଖଣ୍ଡ ସେ ଓଉ ପକେଇବେ, ବେଶୀ ପକେଇବେନି। ଆଉ କିଏ କିଏ ଏଥିରେ ପାଣି କଖାରୁ ମଧ୍ୟ ପକାନ୍ତି, କେଉଁ କେଉଁ ଜାଗାରେ କିଭଳି ପକାନ୍ତି, ମାତ୍ର ଆମ ଘରେ ଏଇଭଳି ଭାବରେ ହିଁ ହୁଏ। ତା ଦେହରେ ଆମେ ବର୍ତ୍ତମାନ ସେଥିରେ ଟିକେ ଅଦା ଛେଚା ଟିକେ ନାକୁ ମୁଁ ପକେଇଦେଲି। ଆଉ ତାପରେ ଆମେ ଯେଉଁ ନଡ଼ିଆ କୋରିକିରି ନେଇଥିଲେ, ନଡ଼ିଆ କୋରା ମଧ୍ୟ ଏଥିରେ ଆମେ ଆଡ଼୍ କରିଦେଲେ। ତାପରେ ଏଥିରେ ଆମେ ଲୁଣ ପକାଇବା। ଏଥିରେ ତ କୌଣସି ହଳଦୀ ପଡ଼େନି, ତେଣୁ ଆମେ ଖାଲି ଲୁଣ ପକାଇକି ଆକୁ 2ଟା ପ୍ରେସର ଆମେ ଦେଇଦେବା। ଆମର ଡାଲମାଟି ସିଝିବା ଭିତରେ ଆମେ ଏଇଠି ଆମର ଜିରା ଲଙ୍କା ଗୁଣ୍ଡଟି ପ୍ରସ୍ତୁତ କରିନେବା। ଏଥିରେ ତ ଆଉ କିଛିଟା ବଘରା ଯାଏନି, କିଛି ନାହିଁ, ଏଥିରେ କେବଳ ଜିରା ଲଙ୍କା ଗୁଣ୍ଡ ଟିକେ ହିଁ ପଡ଼େ। ତେଣୁ ଆମେ ଏଥିରେ 2 ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ନେଇକି ତାକୁ ଟିକେ ଭାଜିଦେବା, ତାପରେ ତାକୁ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଆମର ଡାଲି ଏକଦମ ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଆମେ ଏହାକୁ ଅବିକା କାଢ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ଏବେ କାଢ଼ିଦେଲି। ଏଥିରେ ଆମେ ଆଡ଼୍ କରିବା ପ୍ରଥମେ ଭଲ ଘିଅ, ଗୁଆ ଘିଅ ଟିକେ ନାକୁ ଦେବା, ଜିରା ଲଙ୍କା ଗୁଣ୍ଡ, ନଡ଼ିଆ କୋରା, ବାସ୍ ପ୍ରସ୍ତୁତ ହେଇଯିବ ଆମର ହବିଷ ଡାଲମା। ଚାଲନ୍ତୁ ତାହେଲେ। ଦେଖନ୍ତୁ, ଏଥିରେ ଆମେ ଦେଶୀ ଘିଅ ଦେଲେ। ଦେଖନ୍ତୁ, ଯେଉଁ ଜିରା ଲଙ୍କା ଗୁଣ୍ଡ ଆମେ କରିଥିଲେ ତାକୁ ଏଥିରେ ଆମେ ଡାଲମାରେ ପକାଇଦେବା ଏବଂ ତାକୁ ପ୍ରଥମେ ଗୋଳେଇ ନେବା ଟିକେ, ଏବଂ ଆଉ ଟିକେ ନଡ଼ିଆ କୋରା ଆମେ ପଛରେ। ଦେଖନ୍ତୁ, ମୁଁ ଦେଖାଉଛି, ଆମର ପରିବା ଡାଲି କିଛି ବି ମିଶିନି। ଆମେ ପ୍ରେସର କୁକରରେ କଲେ ମଧ୍ୟ ଏଇଟା ପୁରାପୁରି ପରଫେକ୍ଟ ହେଇଛି। ଦେଖନ୍ତୁ, ଆପଣ ଯଦି ଏଭଳି 2ଟି ମାତ୍ର ହାଇ ଇଏରେ ପ୍ରେସର ଦେବେ, ତାହେଲେ ପରିବା ଗୁଡ଼ିକ ପୁରାପୁରି ଗୋଟା ଗୋଟା ରହିବ, ଡାଲି ବି ଫିଟିବନି। ଦେଖନ୍ତୁ, ଆମର ହବିଷ ଡାଲମା ଏଇଠି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଶାଗର ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମେ ଶାଗ ପାଇଁ ପ୍ରଥମେ ମୁଁ ଏଠି ଯେଉଁ ପ୍ରେସରରେ ମୁଁ ବସେଇଥିଲି ଡାଲମା, ସେଥିରେ ମୁଗ ଡାଲି 1/4 କପ୍, 2 ମୁଠା କୁହନ୍ତୁ, 1/4 କପ୍ ମୁଗ ଡାଲି ଏବଂ ସାରୁ ଟିକେ ତାକୁ ଧୋଇକିରି ଏଥିରେ ପକାଇ ଦେଉଛି। ଲୁଣ ଟିକେ ପକାଇକି ତାକୁ ଆମେ 2ଟା ପ୍ରେସର ଦେଇକି ବର୍ତ୍ତମାନ ଆଗ ସିଝେଇ ଦେବା। ଏଇଠି ଦେଖନ୍ତୁ, ଆମର ଡାଲି ସିଝିବା ଭିତରେ ଆମେ ଶାଗ ଟିକେ କରିନେବା। ଆମର ତ ଯେହେତୁ ଆମେ ହବିଷ କରୁଛେ, ଏଇଟା କୌଣସି ବଘରା ଯାଇନି। ଏଠି ମାତ୍ର ଆମେ ସାମାନ୍ୟ ଘିଅ ପକାଇବା। ଦେଖନ୍ତୁ, ଏଠି ଅଧ ଟି ସ୍ପୁନ୍ ମୁଁ ପକେଇଛି, ଗୋଟେ ଟି ସ୍ପୁନ୍ କୁହନ୍ତୁ ପକେଇଛି ଦେଶୀ ଘିଅ। ସେଥିରେ ଶୁଖିଲା ଲଙ୍କା 2ଟା ପକେଇଦେବା ଆଉ ଆମେ ଆମର ଶାଗ ତକକୁ ଏଥିରେ ପକେଇଦେବା। ଯେହେତୁ ଆମେ ହବିଷ କରୁଛୁ, ଆକୁ ଆମେ କୌଣସି ପ୍ରକାର ବଘାରିବା ନାହିଁ। ଦେଖନ୍ତୁ, ଗୋଟେ ଲଙ୍କାକୁ ମୁଁ 2 ଫାଳ କରି ପକେଇଦେଲି, ଟିକେ ନାକୁ ଏଇଟା ହେଇଗଲା। ତାପରେ ଆମେ ଏଥିରେ ଆମେ କାଟିକି ଧୋଇକି ରଖିଥିବା ଶାଗକୁ ଏଥିରେ ପକେଇଦେବା। ଏଥିରେ ଅଗସ୍ତି ଶାଗ ବ୍ୟବହାର ହୁଏ, କିନ୍ତୁ ଅଗସ୍ତି ଶାଗ ତ ସବୁବେଳେ ସବୁଠି ମିଳୁନି। ଆଉ ସେ କୋଶଳା ଶାଗ ବି ଖାଆନ୍ତି, କୋଶଳା ଶାଗ ଖାଆନ୍ତି। ଅନ୍ୟ କୌଣସି ପ୍ରକାର ଶାଗ ବ୍ୟବହାର ହୁଏନି, କିନ୍ତୁ କୋଶଳା ଶାଗଟି ବ୍ୟବହାର କରିକି ଖାଆନ୍ତି। କେଉଁ କେଉଁ ଜାଗାରେ କୋଶଳା ଶାଗ ବି ଖାଆନ୍ତିନି, କିନ୍ତୁ କୋଶଳା ଶାଗ ଆମ ପଟେ ତ ଖାଆନ୍ତି। ଶାଗ ହେଇଗଲା ପରେ ଶାଗକୁ ଆମେ ଟିକେ ଭାଜିଦେବା।
ଫଟାଫଟ ହେଇଯିବ। ଯେହେତୁ ଆମେ ବିନା କିଛି ପକାଉନି, ବଘରା ହେଉନି, କିଛି ହେଉନି, ମାତ୍ର ଅଧଘଣ୍ଟା ଭିତରେ ଆମେ ସବୁତକ ଜିନିଷ ତିଆରି କରିଦେବା। ଦେଖନ୍ତୁ, ଶାଗ ସିଝିବା ଭିତରେ ଆମେ କଦଳୀ ଭଜାଟିକୁ ମଧ୍ୟ ପ୍ରସ୍ତୁତ କରିନେବା। କଦଳୀ ଭଜା ପାଇଁ ଏଠି ମୁଁ 1 ଟିସ୍ପୁନ୍ ଘିଅ ପକାଇ ଦେଇଛି। ଘିଅଟି ତାତି ଆସିଲାଣି, ଆମେ ଏଥିରେ କଦଳୀ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଧୋଇକି ରଖିଥିବା କଦଳୀକୁ ଏଠି ପକାଇଦେଲେ, ଲୁଣ ଟିକେ ପକାଇଦେବା, ହଳଦୀଟା ପଡ଼ିବନି, ସାମାନ୍ୟ ପାଣି ବି ଛିଞ୍ଚିଦେବା। ଏବେ ଆମର ଶାଗ ଟିକେ, କଦଳୀ ଭଜା ଟିକେ ପାଣି ସାମାନ୍ୟ ଲଗେଇଦେଲେ ଆମେ ଶାଗଟିକୁ ଦେଖିଦେବା। ଦେଖନ୍ତୁ, ଶାଗ ହେଇ ଆସିଲାଣି। ଏବେ ଯେଉଁ ଆମେ ମୁଗ ଡାଲି ଆଉ ସାରୁକୁ ସିଝେଇକି ରଖିଛେ, ଏଇଟା ଆଡ଼୍ କରିଦେବା। ସେ ମୁଗ ଡାଲି ଆଉ ଟିକେ ସିଝିଯିବ, ଶାଗ ତା ସାଙ୍ଗରେ ବି ପଡ଼ିକି ଟିକେ ହେଇଯିବ। ଏବେ ମୁଗ ଡାଲିକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଥିରେ ଟିକେ ନଡ଼ିଆ କୋରା ବି ପକାଇଦେଲି। ଦେଖନ୍ତୁ, ଡାଲି ଶାଗ ପୁରାପୁରି ମିଶିଗଲା। ଇଏ ବିନା ବଘରାରେ ବି ଇଏ ଯେଉଁ ହବିଷାନ୍ନ ହୁଏ, ଏତେ ଟେଷ୍ଟି ହୁଏ, କାହିଁକିନା କେବଳ ଗୁଆ ଘିଅର ବାସ୍ନା। ଏଇଟା ତାର ଆମର ଓଡ଼ିଆର ପାରମ୍ପରିକ ଖାଦ୍ୟ। ଆପଣ ୟାକୁ ନିଶ୍ଚିତ ଭାବରେ ଏଇ କାର୍ତ୍ତିକ ମାସରେ ଥରେ ବନେଇକିରି ପ୍ରସ୍ତୁତ କରି ଖାଆନ୍ତୁ ଆଉ ଦେଖନ୍ତୁ, ଏହାର ଟେଷ୍ଟ ସବୁଠୁ ନିଆରା ରହିବ। ଏକଦମ ଅଲଗା ପ୍ରକାରର ଟେଷ୍ଟ, ଅଲଗା ବାସ୍ନା ଗୋଟେ ରହେ ଏହାର। ଆଉ ଦେହ ପାଇଁ ତ ଅତ୍ୟନ୍ତ ସ୍ୱାସ୍ଥ୍ୟକର। ଆପଣ ନିଶ୍ଚିତ ଭାବରେ ବନାନ୍ତୁ ଏଇ କାର୍ତ୍ତିକ ମାସରେ। ଦେଖନ୍ତୁ, ଆମର ଶାଗ ଏଠି ହେଇଗଲାଣି, ତେଣୁ ୟାକୁ ଆମେ ବନ୍ଦ କରିଦେବା। ଏପଟେ କଦଳୀ ଭଜା ବି ହେଇଗଲାଣି। ଆଉ ଉପରେ ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଦେଖନ୍ତୁ, ସାମାନ୍ୟ ଜିରା ଲଙ୍କା ଗୁଣ୍ଡ ଏଠି ମୁଁ ଛିଞ୍ଚି ଦେଉଛି। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିବା କାକୁଡ଼ି। ଆଗ ଟିକେ କାକୁଡ଼ି ମୁଁ ଆଡ଼୍ କଲି, ତାପରେ ଆଡ଼୍ କରିବା ନଡ଼ିଆ କୋରା ଟିକେ ନାକୁ। ଦେଖନ୍ତୁ, ନଡ଼ିଆ କୋରା ଟିକେ ଆଡ଼୍ କଲେ। ତାପରେ ଆମେ ଟିକେ ଅଦା, ଆମ୍ବ କଷି ଅଦା ଟିକେ ନାକୁ ଏବଂ ସାଧା ଅଦା ସବୁ ମିଶେଇକି ମୁଁ ଟିକେ ନାକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଆପେଲ୍ ଆଉ ବେଦାନାରୁ ଟିକେ ନାକୁ ପକାଇବା। ଏଥିରେ ଅଙ୍ଗୁର ବି ପକାଇ ପାରିବେ। ତାପରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଟିକେ ନାକୁ ପକାଇଲେ, ତାପରେ ଆଉ ଧନିଆ ପତ୍ର ଟିକେ ନାକୁ ପକାଇଲେ। ଏବେ ସବୁଗୁଡ଼ାକୁ ଆମେ ଏକା ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ପାଚେଡ଼ି। ବର୍ତ୍ତମାନ ଆମେ ପତ୍ରକୁ ସଜାଡ଼ି ଦେବା।
ଦେଖିଲେ ତ, କେତେ ସହଜରେ ଆଉ କେତେ ଜଲ୍ଦି ଆମର ଏହି ହବିଷାନ୍ନ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହି କାର୍ତ୍ତିକ ମାସରେ ଏହାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ ଦେଖିବେ, ଏହାର ବାସ୍ନା, ଏହାର ଟେଷ୍ଟ ସବୁଠୁ ଅଲଗା ରହିବ। ଅତ୍ୟନ୍ତ ସ୍ୱାଦକର ଏବଂ ଖାଇବାକୁ ଏକଦମ ଟେଷ୍ଟି ରହିବ। ଆପଣମାନେ ପ୍ରସ୍ତୁତ କରି ଅନୁଭବକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।